ଆଜି ଉତ୍କଳ ଦିବସ। 1936 ମସିହା ଆଜିର ଦିନରେ ଅର୍ଥାତ୍ ଏପ୍ରିଲ 1 ତାରିଖରେ ଦେଶର ପ୍ରଥମ ଭାଷାଭିତ୍ତିକ ରାଜ୍ୟର ମାନ୍ୟତା ପାଇଥିଲା ଓଡ଼ିଶା। ଦେଖିବା ଏ ସମ୍ପର୍କିତ ଖବର। ଉତ୍କଳ ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିନିକିଆ କଟକ ଗସ୍ତ କରିଛନ୍ତି। ବେଲଭ୍ୟୁରେ ମହାତ୍ମା ଗାନ୍ଧୀଙ୍କ ସ୍ମୃତିରେ ବ୍ରୋଞ୍ଜ ନିର୍ମିତ ଭାସ୍କର୍ଯ୍ୟକୁ ଲୋକାର୍ପଣ କରିଛନ୍ତି ନବୀନ ପଟ୍ଟନାୟକ।
ବର୍ତ୍ତମାନ ଅନାବରଣ କରିବେ ସେଇ ବ୍ରୋଞ୍ଜର ଯୋଉ ଭାସ୍କର୍ଯ୍ୟ ରହିଛି।
28 ଲକ୍ଷ ଟଙ୍କା ବ୍ୟୟରେ ବ୍ରୋଞ୍ଜ ୱାଲ୍ ନିର୍ମାଣ କରିଛି ସଂସ୍କୃତି ବିଭାଗ।
ଚୌଖିବେ ଇଏ ଗୋଟେ 12 ଫୁଟ।
ଏହି ପ୍ରତିମୂର୍ତ୍ତି ହେଉଛି କଟକ ଗସ୍ତ ସମୟରେ କାଠଯୋଡ଼ି ନଦୀପଠାରେ ଗାନ୍ଧୀ କରିଥିବା ବୈଠକର ସେହି ସମୟର ଦୃଶ୍ୟପଟକୁ ନେଇ ତିଆରି ହୋଇଛି ଏହି ସୁନ୍ଦର ବ୍ରୋଞ୍ଜ ଭାସ୍କର୍ଯ୍ୟ। 25 ଫୁଟ ଓସାର ଏବଂ 12 ଫୁଟ ଉଚ୍ଚତାର ଏହି ପ୍ରତିମୂର୍ତ୍ତି ତିଆରି କରିଛନ୍ତି ଲକ୍ଷ୍ମୀଧର ରଣା। ଗାନ୍ଧିଜୀଙ୍କ ଓଡ଼ିଶା ଆଗମନକୁ 100 ବର୍ଷ ପୂର୍ତ୍ତି ଅବସରରେ ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ ସହରର ପ୍ରବେଶ ପଥ ବେଲଭ୍ୟୁ ଛକରେ ଏହାକୁ ସ୍ଥାନିତ କରାଯାଇଛି। ବେଲଭ୍ୟୁ ବ୍ରୋଞ୍ଜ ପ୍ରତିମୂର୍ତ୍ତି ନିକଟରେ ଏକ ସୁନ୍ଦର ୱାଟର ଫାଉଣ୍ଟେନ୍ ସହିତ ଏକ ଆମ୍ପି ଥିଏଟର ବି କରାଯାଇଛି। ସେହିଭଳି କ୍ୟାଣ୍ଟନମେଣ୍ଟ ରୋଡ୍ରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଏକ ପ୍ରତିମୂର୍ତ୍ତିକୁ ଅନାବରଣ କରିଛନ୍ତି ନବୀନ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଆଖି ଆଗରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା।
এই ମୁହୂର୍ତ୍ତ ହେଉଛି ଅତି ମହତ୍ତ୍ୱପୂର୍ଣ୍ଣ ମୁହୂର୍ତ୍ତ, ରୋମାଞ୍ଚକର ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତରେ 100 ବର୍ଷର ଇତିହାସ ଆଜି ସଜଳ, ସଜୀବ, ସଚିତ୍ର ହେଉଛି। ଏବଂ 100 ବର୍ଷ ତଳେ ଜାତିର ଜନକ ମହାତ୍ମା ଗାନ୍ଧୀ, ପ୍ରତ୍ୟେକ କଟକିଆ ସେଥିପାଇଁ ଗର୍ବିତ। ଏଇ କଟକ ଯିଏକି ଓଡ଼ିଶାର ଅତୀତର ଐତିହ୍ୟ, ସଂସ୍କୃତି, ବ୍ୟବସାୟ, ରାଜନୀତି ତାର ନାଭିକେନ୍ଦ୍ର, ଏବଂ ସେଇଠି ମହାତ୍ମା ଗାନ୍ଧୀ ଅବତରଣ କରିଥିଲେ କଟକ ରେଲ ଷ୍ଟେସନରେ, ସ୍ୱରାଜ ଆଶ୍ରମରେ ରହିଥିଲେ, କଦମ ରସୁଲ ଯାଇଥିଲେ, ବିନୋଦ ବିହାରୀ ଯାଇଥିଲେ, ମହିଳାଙ୍କ ସଭା କରିଥିଲେ। ସନ୍ଧ୍ୟାରେ ଏଇ ମାଟିରେ ବିରାଟ ଜନସଭାରେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ସଭାପତିତ୍ୱରେ ସେ ତାଙ୍କ ଉଦ୍ବୋଧନ ଅସହଯୋଗ ଆନ୍ଦୋଳନର ଆହ୍ୱାନ ଦେଇଥିଲେ।
ଐତିହାସିକ ଦିବସ ଆଜି ହେଲା ଉତ୍କଳ ଦିବସ ଏବଂ ଉତ୍କଳ ଦିବସରେ ମହାତ୍ମା ଗାନ୍ଧୀଙ୍କର ଏ କାର୍ଯ୍ୟକ୍ରମକୁ ନେଇ ଆଣି ଥୋଇଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ। ସେଇଟା ହେଲା ସବୁଠାରୁ ହଜାର ବର୍ଷର କଟକବାସୀଙ୍କ ପାଇଁ ଏଇଟା ହେଲା ଗୌରବର ଦିନ।
ମାନବିକତାର ପ୍ରତିମୂର୍ତ୍ତି ନ କହିକି ଆମେ ଆଉ ତାଙ୍କୁ କ'ଣ କହିବା? ଉତ୍କଳମଣିକି ଜଣେ ସାହିତ୍ୟିକ, ଜଣେ ଲେଖକ, ଜଣେ ବିପ୍ଳବୀ, ଜଣେ ସମାଜସେବୀ, କ'ଣ ସେ ନୁହନ୍ତି? ଜଣେ ଭଲ ମଣିଷ ହେବା ପାଇଁ, ଦେବତ୍ୱ ପ୍ରାପ୍ତି ହେବା ପାଇଁ ମଣିଷଟେ ଯେଉଁ ଗୁଣ, ସେ ଗୁଣ ତାଙ୍କଠି ଥାଏ। ତେଣୁ ସେ ହେଉଛି ମାନବିକତାର ପ୍ରତୀକ ପ୍ରତିମୂର୍ତ୍ତି। ଗୋପବନ୍ଧୁଙ୍କ ଛଡ଼ା ଆଖିକି ଆଉ ଦିଶୁନାହାନ୍ତି କେହି।
ଯେତେବେଳେ ଆମେ ସେବାର କଥା କହୁ, ଆପେ ଆପେ ଆମ ଆଖି ଆଗରେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁଙ୍କ ଦାସଙ୍କର ହିଁ ଛବିଟି ପ୍ରତିଭାତ ହୁଏ। ଏବଂ ସେଇଥିପାଇଁ ଆମେ ଚିନ୍ତା କଲୁ ଯେ ଯେତେବେଳେ ଓଡ଼ିଶାର ସର୍ବୋଚ୍ଚ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି, ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ଆମେ ଏଠାରେ ସ୍ଥାପନ କରୁଛୁ, ତାକୁ ଉଦ୍ଘାଟନ କଲେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ତେଣୁ ସେଇଥିପାଇଁ ଆମେ ନାମିତ କଲୁ ଷ୍ଟାଚ୍ୟୁ ଅଫ୍ ହ୍ୟୁମାନିଟି ବା ମାନବିକତାର ପ୍ରତିମୂର୍ତ୍ତି।
ପଣ୍ଡିତ ଗୋପବନ୍ଧୁ ଦାସଙ୍କର ପ୍ରତିମୂର୍ତ୍ତିଟି ଆଜି ଅନାବରଣ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଏହାର ଦେଇଛନ୍ତି ମାନବିକତାର ପ୍ରତୀକ। ପ୍ରକୃତରେ ଆମେ ସମସ୍ତେ ଜାଣିଛୁ, ଓଡ଼ିଶାବାସୀ, ସେ ମାନବିକତାର ପ୍ରତୀକ ହିଁ ଥିଲେ ଏବଂ ଜନସେବାରେ ନିଜକୁ ଉତ୍ସର୍ଗ କରୁଥିଲେ। ଆଜି ଯେଉଁ ଆମେ ଉତ୍କଳ ଦିବସ ଉପଭୋଗ କରୁଛୁ, ଓଡ଼ିଶା ଦିବସ ଉପଭୋଗ କରୁଛୁ, ଓଡ଼ିଶା ଯେଉଁ ଏକ ଭାଷାଭିତ୍ତିକ ରାଜ୍ୟ ହେଇପାରିଛି ଏବଂ ତା ମୂଳରେ ମଧ୍ୟ ଗୋପବନ୍ଧୁ ଦାସ ଥିଲେ, ଅନ୍ୟାନ୍ୟ ମହାପୁରୁଷମାନେ ଥିଲେ, ଗୋପବନ୍ଧୁ ଦାସ ମଧ୍ୟ ସେଠି ଥିଲେ। ତେଣୁ ଆଜି ଲୋକସଭା ମଣ୍ଡଳ ଏବଂ ସମାଜ ନିଶ୍ଚିତ ଭାବରେ ଏକ ଉପଯୁକ୍ତ ସମ୍ମାନ ଦେଇଛନ୍ତି। ତାଙ୍କର ଏଠି ପ୍ରତିମୂର୍ତ୍ତି ଅନାବରଣ କରିକିରି ଏକ ଉପଯୁକ୍ତ ସମ୍ମାନ ଦେଇଛନ୍ତି।
ये तो हमारे लिए गर्व की बात है और उड़ीसा वासियों के लिए भी और समाज के लिए भी कि गोपबंधु दास जी की मूर्ति का ऐसे स्थान पर उसको किया जहाँ पर कि हिंदुस्तान के लोग भी आएंगे। बाराबती स्टेडियम पास में है तो उनको याद करेंगे वो लोग। ये हमारे लिए भी बड़े गर्व की बात है, यहाँ पर स्टैचू ऑफ यूनिटी का अनावरण किया गया है।